୧୪୪ ଧାରା ଲାଗୁ କରାଯାଇଛି ବା ଭଙ୍ଗ ଅଭିଯୋଗରେ ୪୫ ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଥାନା ଆଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ୪୫ ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ କହିପାରିବା, ୧୪୪ ଧାରା ଭଙ୍ଗ ଅଭିଯୋଗ, ୪୫ ଗିରଫ। ଝାରସୁଗୁଡ଼ା ଥାନା ଆଗରେ ବିଜେଡି ବିଜେପି ମୁହାଁମୁହିଁ, ଉଭୟଙ୍କ ପକ୍ଷରୁ ୪୫ ଜଣଙ୍କୁ ଗିରଫ କରିଛି ପୋଲିସ। ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲା, ଝାରସୁଗୁଡ଼ା ଥାନା ସହରାଞ୍ଚଳର ଝଣ୍ଡା ଛକରୁ ଧର୍ମଶାଳା ପର୍ଯ୍ୟନ୍ତ ୧୪୪ ଧାରା ଲାଗୁ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସକାଳ ୬ରୁ ସନ୍ଧ୍ୟା ୬ ଯାଏଁ କଟକଣା କରାଯାଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଅନ୍ୟପଟେ ୧୪୪ ଧାରା ଭଙ୍ଗ ଅଭିଯୋଗରେ ୪୫ ଜଣଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ଥାନା ଆଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ୪୫ ଜଣଙ୍କୁ ଗିରଫ କରିଛି ପୋଲିସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ବିଜେପି ଅନେକ ଥର ଅଭିଯୋଗ କରିଥିଲା ଏବଂ ଯେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିଛନ୍ତି ନବ ଦାସ, ସେ ପର୍ଯ୍ୟନ୍ତ କୌଣସି ମତେ ଠିକ୍ ଭାବରେ ତଦନ୍ତ କରାଯାଇପାରିବ ନାହିଁ ବୋଲି ସେ ସିଧାସଳଖ ଅଭିଯୋଗ କରିଥିଲେ ବିଜେପି। ତେବେ ଅନ୍ୟପକ୍ଷରେ ଆଜି ୧୪୪ ଧାରା ଭଙ୍ଗ ଅଭିଯୋଗ ଆସିଛି, ୪୫ ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଥାନା ଆଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ପକ୍ଷରୁ ୪୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିରଞ୍ଜିଲାଲ ଅଗ୍ରୱାଲ। ଚିରଞ୍ଜିଲାଲ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ଉଭୟ ବିଜେପି ଏବଂ ବିଜେଡି ପକ୍ଷରୁ ୪୫ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଗଣ୍ଡଗୋଳ ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି। ଅଧିକ ଅପଡେଟ୍ କ'ଣ ରହିଛି?
ନିହାତି ଭାବରେ ଶୁଭସ୍ମିତା, ଦେଖନ୍ତୁ, ଗତକାଲି ଠାରୁ ଏକ ପ୍ରେସ ମିଟ୍ କରି ବିଜେପି ଚେତାବନୀ ଦେଇଥିଲା ଯେ ଆଜି ସକାଳ 9ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ସେ ଝାରସୁଗୁଡ଼ା ଟାଉନ ଥାନା ଆଗରେ ଧାରଣା ଦେବେ। କିନ୍ତୁ ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ଏହାକୁ ଭଣ୍ଡୁର କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରାୟୋଜିତ କରାଯାଇଥିଲା ଏବଂ ଆଜି ଠିକ ଯେଉଁ ସ୍ଥାନରେ ବିଜେପି ଧାରଣା ଦେଇଥିଲା, ସେ ସ୍ଥାନରେ ବିଜେଡି ମଧ୍ୟ ଧାରଣା ଦେଇଥିଲା ଯେ ମୃତ ଲଲିତ ସାହୁଙ୍କ ବାପା ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗରେ ଏପର୍ଯ୍ୟନ୍ତ କାହିଁକି ଝାରସୁଗୁଡ଼ା ଟାଉନ ଥାନା ପୋଲିସ ତଦନ୍ତ କରୁନାହିଁ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଦିଆଯାଇଛି ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଅଭିଯୋଗ ଦାବି ନେଇ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ତଦନ୍ତ କରାଯାଉ ନାହିଁ, ତଦନ୍ତକୁ ବାଟବଣା କରାଯାଉଛି, ସେ ନେଇ ଧାରଣା ଦିଆଯାଇଥିଲା। ଏବଂ ପୋଲିସ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଝାରସୁଗୁଡ଼ା ଝଣ୍ଡା ଚୌକ ଏବଂ ଧର୍ମଶାଳା ଚୌକ ମଧ୍ୟରେ 144 ଧାରା ଜାରି କରାଯାଇଥିଲା, ଯେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ। ତେବେ ବିଜେଡି ପକ୍ଷରୁ ବିଜେପି କର୍ମୀମାନଙ୍କ ଉପରେ ଟମାଟୋ ମାଡ଼ କରାଯାଇଥିଲା। ଯେଉଁଭଳି ଭାବରେ ଟମାଟୋ ମାଡ଼ କରାଯାଇଥିଲା ଏବଂ ସେମାନଙ୍କର ଧାରଣାକୁ ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରି ଧାରଣାରୁ ସେମାନଙ୍କୁ ଉଠାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଇଥିଲା। ସୁସ୍ମିତା।
ନିହାତି ଭାବେ ସେମାନଙ୍କୁ ଧାରଣାରୁ ଉଠାଇବା ପାଇଁ ଚେଷ୍ଟା କରାଯାଇଥିବା ଯାହା ଆପଣ ତଥ୍ୟ ରଖୁଛନ୍ତି। ଏହା ସହିତ ବର୍ତ୍ତମାନର ସେଠାର ସ୍ଥିତି କିଭଳି ରହିଛି? କାହିଁକିନା ଗଣ୍ଡଗୋଳ ପରିସ୍ଥିତି ଉପୁଜିବାରୁ ୪୫ ଜଣଙ୍କୁ ଗିରଫ କରାଯାଇଥିଲା।
ନିହାତି ଭାବେ ସୁସ୍ମିତା, ଯେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଉଭୟ ବିଜେଡି ଏବଂ ବିଜେପିର କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଥିଲା। ପାଖାପାଖି 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଉଭୟ ପକ୍ଷର 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନେଇଥିଲା ଏବଂ ଝାରସୁଗୁଡ଼ାର ଯୋଉ ରିଜର୍ଭ ଥାନା ରହିଛି, ସେଠି ସେମାନଙ୍କୁ ଅଟକ ରଖାଯାଇଛି ସୁସ୍ମିତା। ଏବଂ ବର୍ତ୍ତମାନ ପରିସ୍ଥିତି ସୁଧୁରିଥିବା ଦେଖିବାକୁ ମିଳୁଛି, ସ୍ୱାଭାବିକ ହୋଇ ଏବଂ ରାସ୍ତା ଖୋଲି ସାରିଛି। 144 ଧାରା ଜାରି ରହିଛି, ତଥାପି ଲୋକେ ଯିବା ଆସିବା କରିପାରୁଛନ୍ତି।
ନିହାତି ଭାବେ ୧୪୪ ଧାରା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକମାନେ ଯିବା ଆସିବା କରିପାରୁଛନ୍ତି, ସ୍ଥିତି ଆୟତ୍ତାଧୀନ ରହିଛି। ଅନ୍ୟପକ୍ଷରେ ଯଦି କହିବା, ବିଜେପି ଏବଂ ବିଜେଡି ମୁହାଁମୁହିଁ ଯୋଗୁଁ ଉଭୟଙ୍କ ପକ୍ଷରୁ ୪୫ ଜଣଙ୍କୁ ଗିରଫ କରାଯାଇଥିଲା। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପୋଲିସ ସେଠାରେ ବିଜେପି ନେତାମାନଙ୍କୁ ଉଠାଇ ନେଇଛି ଏବଂ ବିଜେଡିର କର୍ମୀମାନେ ମଧ୍ୟ ରହିଛନ୍ତି। ତେବେ ଚିରଞ୍ଜିଲାଲ, ଜାଣିବା ପାଇଁ ଚାହିଁବୁ, ବିଜେପି ଯେହେତୁ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସବୁ ଜଣାଇ ହିଁ ଧାରଣାରେ ବସିଥିଲା, ପୂର୍ବରୁ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଛି ସେ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ, ଏହାପରେ ବି ଏଭଳି ଘଟଣା କାହିଁକି ଘଟିଲା?
ସୁସ୍ମିତା, ଦେଖନ୍ତୁ, କୋଉଠି ନା କୋଉଠି ଝାରସୁଗୁଡ଼ାରେ ଏକ ପ୍ରକାର ବିରୋଧୀ ଶୂନ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଯେତେବେଳେ ବିଜେପି କର୍ମୀମାନେ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଆମେ ଆଜି ଧାରଣା ଦେବୁ, କିନ୍ତୁ ହଠାତ୍ ବିଜେଡି ପକ୍ଷରୁ ଏକ ଧାରଣା ଦିଆଯାଇଥିଲା ଏବଂ ସେଠାରେ ଏକ ଉତ୍ତେଜନା ସୃଷ୍ଟି କରାଯାଇଥିଲା।
ତେବେ ବିଜେଡି ଧାରଣାର କାରଣ କ'ଣ ରହିଥିଲା? ସେମାନେ କେଉଁ ଦାବି ନେଇ ଧାରଣାରେ ବସିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ରହିଛି କି?
ନିହାତି ଭାବରେ ସେମାନଙ୍କର ଦାବି ରହିଥିଲା ଯେ ମୃତ ଲଲିତ ସାହୁଙ୍କ ବାପା ଯେଉଁ ଟାଉନ ଥାନାକୁ ଆସି ଅଭିଯୋଗ ଦେଇଥିଲେ ଯେ ବିଜେପିର କିଛି କର୍ମୀ ସେମାନଙ୍କୁ ଚାପ ପକାଉଛନ୍ତି ଓ ସେମାନଙ୍କୁ ମାନସିକ ଚାପ ଦେଇ ରାଜନୀତିକରଣ କରାଯାଉଛି ଘଟଣାକୁ, ସେ ନେଇ ଅଭିଯୋଗ ଦେଇଥିଲେ ଯେ ଏମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆମକୁ ଏଥିରୁ ବଞ୍ଚିତ କରାଯାଉ, ରାଜନୀତିକରଣ କରାନଯାଉ। ସେ ନେଇ ପୋଲିସ ଏପର୍ଯ୍ୟନ୍ତ କାହିଁକି ତଦନ୍ତ କଲା ନାହିଁ ଓ କାହିଁକି ସେମାନଙ୍କୁ ପଚରା ଉଚରା କରି ସେମାନଙ୍କୁ ଗିରଫ କଲା ନାହିଁ, ସେ ଦାବିରେ ବିଜେଡି ଧାରଣା ଦେଇଥିଲା। ସୁସ୍ମିତା,
ନିହାତି ଭାବେ କହିପାରିବା, ପୂର୍ବରୁ ବିଜେପି ଧାରଣା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ରହିଥିଲା, ସେଥିପାଇଁ 144 ଧାରା ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ଅନ୍ୟପଟେ ବିଜେଡିର କୌଣସି ମତେ ଧାରଣା ନେଇ କିଛି ସୂଚନା ନଥିବା ବେଳେ 144 ଧାରା ଭଙ୍ଗ ଅଭିଯୋଗରେ ବର୍ତ୍ତମାନ ଦୁଇ ଗୋଷ୍ଠୀର ବା ଦୁଇ ଦଳର କହିପାରିବା 45 ଜଣଙ୍କୁ ଗିରଫ କରାଯାଇଛି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଏନେଇ ପୋଲିସ ଅଧିକାରୀମାନେ କ'ଣ ସୂଚନା ରଖୁଛନ୍ତି? କାହିଁକି ଏଭଳି ଜୋର ଜବରଦସ୍ତ ବିଜେପି ନେତାମାନଙ୍କୁ ଉଠାଇ ନିଆଗଲା? କାହିଁକି ନା ବିଜେପି ପୂର୍ବରୁ ସବୁ ତଥ୍ୟ ଦେଇ ହିଁ ଧାରଣାରେ ବସିଥିଲା।
ନିହାତି ଭାବରେ ଯେତେବେଳେ ପୋଲିସ ପାଖରୁ ଯାହା ସୂଚନା ମିଳୁଛି, ଯେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା ସେ ସମୟରେ ବାଧ୍ୟ ହୋଇ ପୋଲିସ ଯେଭଳି ଭାବରେ କୌଣସି ବଡ ବିଶୃଙ୍ଖଳା ସୃଷ୍ଟି ନ ହେବ ସେ ତାକୁ ଆଖି ଆଗରେ ରଖି ଉଭୟ ଆନ୍ଦୋଳନକାରୀମାନଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇ ଅଟକ ରଖିଛି।
ନିହାତି ଭାବେ ଉଭୟ ଦୁଇ ଆନ୍ଦୋଳନକାରୀଙ୍କୁ ବା ଦୁଇ ଦଳର ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ପୋଲିସ ଅଟକ ରଖିଛି। ବର୍ତ୍ତମାନ ସେଠାରେ ସ୍ଥିତି ଆୟତ୍ତାଧୀନ ରହିଛି। ଏନେଇ ନବ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ନିହାତି ଭାବରେ ସମସ୍ତ ଆମେ ଚେଷ୍ଟା କରିଥିଲୁ, ଯୋଗାଯୋଗ ମଧ୍ୟ କରୁଛୁ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ସେ ଆମେ ବାରମ୍ବାର ଯୋଗାଯୋଗ କରୁଛୁ, ତଥାପି କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନାହିଁ ତାଙ୍କର।
ନିହାତି ଚିରଞ୍ଜିଲାଲ, ଗତକାଲି ଯେତେବେଳେ ନବ ଦାସ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ପ୍ରସଙ୍ଗରେ ମୁହଁ ଖୋଲିଥିଲେ, କହିଥିଲେ ଆଇନ ତା ବାଟରେ ଯିବ। ଏଠାରେ ପ୍ରଶ୍ନ ଉଠୁଛି, ଆଇନ କାହା ବାଟରେ ଯିବ? କେଉଁଠି ନା କେଉଁଠି ଯେହେତୁ ସେ ମନ୍ତ୍ରୀ ପଦରେ ରହିଛନ୍ତି, ତଦନ୍ତ ପ୍ରକ୍ରିୟାରେ ନିହାତି ଭାବେ ଚାପ ରହୁଥିବା ସମସ୍ତେ ଅଭିଯୋଗ କରୁଛନ୍ତି। ଅନେକ ବିଜେପି ନେତା, ସାମାଜିକ କର୍ମୀ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ପରିବାର ଲୋକଙ୍କ ପ୍ରତିକ୍ରିୟାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କେଉଁଠି ନା କେଉଁଠି ଶାସକ ଦଳର ଚାପରେ ଆସି ତାଙ୍କ ବାପା ଏଭଳି କହୁଥିବା ମଧ୍ୟ ଗୋଟେ ପ୍ରକାର ସମସ୍ତେ କହୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। କାହିଁକିନା ମମିତା ମେହେର ହତ୍ୟା ଘଟଣାରେ ଯେଉଁଭଳି ଢଙ୍ଗରେ ଦିବ୍ୟଶଙ୍କର ମିଶ୍ର ଘଟଣା ପରେ ସାମ୍ନାକୁ ଆସିଥିଲେ ଏବଂ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ, ସମାନ ଢଙ୍ଗରେ ତାଙ୍କ ବାପା ପ୍ରଥମେ ଅଭିଯୋଗ କରିବା ପରେ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଭାବରେ ସୁସ୍ମିତା, ଯେତେବେଳେ ପୂର୍ବରୁ ତାଙ୍କ ବାପା ଏକ ପ୍ରତିକ୍ରିୟା ଦେଇଥିଲେ ଯେ ମୋ ପୁଅ ମାନସିକ ଚାପରେ ରହିଛି, କିନ୍ତୁ ହଠାତ୍ ଆସି ଏକ ତାଙ୍କ ବୟାନ ବଦଳାଇ ଦେଇଥିଲେ ଏବଂ କହିଥିଲେ ଯେ ଆମ ପୁଅ ଖୁସିରେ ଥିଲା ଏବଂ ଏହାକୁ ନେଇ ବିରୋଧୀ ରାଜନୀତି କରୁଛି ଏବଂ ଗଣମାଧ୍ୟମ ଆମ ଉପରେ ଚାପ ପକାଉଛି। ଗଣମାଧ୍ୟମର ଭୂମିକା ହେଉଛି ସେ ପ୍ରଶ୍ନ ପଚାରିବ ସୁସ୍ମିତା, କିନ୍ତୁ ଏଠାରେ ରାଜନୀତିକରଣ କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। ଦେଖିବା, ମମିତା ମେହେର କେସରେ ମଧ୍ୟ ସମାନ ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ଯେତେବେଳେ ତାଙ୍କ ପରିବାର ଲୋକ ବୟାନ ବଦଳାଇଥିଲେ, ବିରୋଧୀ ତେଜିଥିଲେ ଏବଂ ଆନ୍ଦୋଳନ ଆରମ୍ଭ କରିଥିଲେ। ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଆମେ କହିପାରିବା।
ନିହାତି ଭାବେ ଝାରସୁଗୁଡ଼ାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ସ୍ଥିତି ବର୍ତ୍ତମାନ ଆୟତ୍ତାଧୀନ ରହିଛି। 144 ଧାରା ଭଙ୍ଗ ଅଭିଯୋଗରେ 45 ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଥାନା ଆଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ 45 ଜଣଙ୍କୁ ଉଠାଇ ନେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଚିରଞ୍ଜିଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ।